ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମ୍ପ୍ରସାରଣ ପାଇଁ ବସ୍ତି ଉଚ୍ଛେଦକୁ ବିରୋଧ କରିଛନ୍ତି ଓୟୁଏଟି ଫାର୍ମ ଗେଟ୍ ନିକଟରେ ଥିବା ତାରିଣୀ ମଜଦୁର ବସ୍ତି ବାସିନ୍ଦା। ସ୍ଥାୟୀ ଥଇଥାନ କରାନଯିବା ପର୍ଯ୍ୟନ୍ତ ସେମାନେ ବସ୍ତି ଛାଡ଼ିବେ ନାହିଁ ବୋଲି କହିଛନ୍ତି। ବିମାନ ବନ୍ଦର ସମ୍ପ୍ରସାରଣ ପାଇଁ ଏହି ବସ୍ତିର ପ୍ରାୟ 110ଟି ପରିବାରକୁ ବିସ୍ଥାପିତ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରତିବାଦରେ ଗତକାଲି ସ୍ଥାୟୀ ଥଇଥାନ ଦାବିରେ ବିଏମ୍ସି ଘେରାଉ କରିଥିଲେ ବସ୍ତି ବାସିନ୍ଦା। ଆଜି ବିଏମ୍ସିର ଡେପୁଟି କମିଶନର ଏବଂ ସ୍ଥାନୀୟ କର୍ପୋରେଟର ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ଥାୟୀ ଘର ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।
50 ବର୍ଷର ଉର୍ଦ୍ଧ୍ୱ ସମୟ ଧରି ଆମେ ଏଠି ବସତି ସ୍ଥାପନ କରିକି ରହୁଛୁ। 2011 ମସିହାରୁ ରାଜୀବ ଆବାସ ଯୋଜନାରେ ମଧ୍ୟ ସର୍ଭେ ସରିଛି, ଯାହାକି 7 ବର୍ଷ ଭିତରେ ଆମେ ବିଭିନ୍ନ ଜାଗାକୁ ଯାଇଛୁ ଆମର ଦାବି ଉପସ୍ଥାପନ କରିବା ପାଇଁ। ଆମର ଡିମାଣ୍ଡ ରହୁଛି ସାର୍, ରାଜୀବ ଆବାସ ଅନ୍ତର୍ଗତ ଯେଉଁଠି ସ୍ଥାୟୀ ବାସଗୃହ ତିଆରି କରାଯାଇଛି, ଆମକୁ ସିଧାସଳଖ ଭାବରେ ନିଆଯାଉ। ସେ ବାସଗୃହ ଯୋଗାଇ ଦେଲେ ଆମର ଆଉ କୌଣସି ଡିମାଣ୍ଡ ରହିବନି।
ମୁଁ ରହିଛି ସେମାନଙ୍କ ସାଙ୍ଗରେ। ସେମାନଙ୍କର ଡିମାଣ୍ଡ ଯାହା, ମୁଁ ସେଇଟା ମଧ୍ୟ ଉପର ଅଫିସରଙ୍କ ପାଖରେ ସ୍ଥାପନ କରିଛି। ସେମାନଙ୍କର ଡିମାଣ୍ଡ ହେଲା ସ୍ଥାୟୀ ବାସଗୃହ। ସ୍ଥାୟୀ ବାସଗୃହ ଦେଲେ ସେମାନେ ତାଙ୍କର ସେ ବସ୍ତିକୁ ଛାଡ଼ିକିରି ଯିବେ।